ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 26 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ସ୍କୁଲ ବ୍ୟାଗ। ସରକାରୀ ବିଦ୍ୟାଳୟରେ ସ୍କୁଲ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପିଲାଙ୍କୁ ମାଗଣାରେ ନୂଆ ସ୍କୁଲ ବ୍ୟାଗ ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କମାନଙ୍କୁ ଚିଠି ଜାରି କରାଯାଇଛି। ନୂଆ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ଶିକ୍ଷା ସାମଗ୍ରୀ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ତେବେ ସମସ୍ତ ସରକାରୀ ସ୍କୁଲର ଶିଶୁ ବାଟିକାରୁ କ୍ଲାସ 3 ପର୍ଯ୍ୟନ୍ତ ପିଲା ଏସ୍ ଆଣ୍ଡ ସେହିପରି ଏସ୍ ଡି ବିଭାଗ ଅଧୀନରେ ଥିବା ସ୍ୱାସ୍ଥ୍ୟ ତେବେ ସଂସ୍ଥା ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏହି ମାଗଣା ସ୍କୁଲ ବ୍ୟାଗ ଯୋଗାଇ ଦିଆଯିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗୁଡ଼ିକର ମନମାନି ଉପରେ ଆରବିଆଇର ବ୍ରେକ୍। ଏଣିକି ପେନ୍ସନଧାରୀଙ୍କର ଆକାଉଣ୍ଟରୁ ହଠାତ୍ କଟିବନି ଟଙ୍କା। ଦେଶର ଲକ୍ଷ ଲକ୍ଷ ବରିଷ୍ଠ ନାଗରିକଙ୍କ ପାଇଁ ଏବେ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଅଛି। ଅବସର ପରେ ପ୍ରାୟ ସବୁ ବୃଦ୍ଧାବୃଦ୍ଧମାନଙ୍କ ମାସିକ ପେନ୍ସନ ଉପରେ ହିଁ ନିର୍ଭର କରିଥାନ୍ତି। ଔଷଧପତ୍ର ଠାରୁ ଆରମ୍ଭ କରି ସେହିପରି ଦୈନିକ ଖର୍ଚ୍ଚ ଏହି ଟଙ୍କାରୁ ହିଁ ଚାଲିଥାଏ। କିନ୍ତୁ ଅନେକ ସମୟରେ ବ୍ୟାଙ୍କ ଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପେନ୍ସନ୍ ଆକାଉଣ୍ଟକୁ ଭୁଲରେ ଅଧିକ ଟଙ୍କା ଚାଲିଯାଇଥାଏ। ଏପରି ଏବେ ମନମାନି ଉପରେ ବ୍ରେକ୍ ଲଗାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶଙ୍ଖରେ ସୁଜାତା, ନବୀନ କହିଲେ ବଡ଼ କଥା, ସାଧାରଣ କର୍ମୀ ଭାବରେ ଦଳରେ ସାମିଲ, ଆସନ୍ତା ନିର୍ବାଚନରେ ମୁଁ କହିଲେ ମୁଁ ନେବି ଲିଡ୍। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡ଼ିରେ ମିଶିଲେ ସୁଜାତା କାର୍ତ୍ତିକେୟନ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତେବେ ଦଳର ବରିଷ୍ଠ ନେତୃତ୍ୱ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ସୁଜାତା ଜଣେ ସାଧାରଣ କର୍ମୀ ଭାବରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଏନେଇ ନବୀନ ପଟ୍ଟନାୟକଙ୍କ ସୂଚନା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା, ଗୁଣ୍ଡିଚା ଓ ସୁନାବେଶ ଦିନ ସମସ୍ତ ଗାଡ଼ି ପାଇଁ ଟୋଲ ଫ୍ରି ଛାଡ଼ କରାଯିବ। ଟୋଲ ଗୋଟିଏ ଦିନ, ତେବେ ଗୋଟିଏ ହିଁ ଦିନମାନଙ୍କ ପାଇଁ ରାଜ୍ୟ ରାଜ୍ୟ ବାହାରୁ ପାଖାପାଖି ହଜାର ହଜାର ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଇଛି। ବସ୍ ଷ୍ଟାଣ୍ଡମାନଙ୍କରେ ଯାତ୍ରୀମାନଙ୍କ ପାଇଁ ମାଗଣା ଖାଇବା ବ୍ୟବସ୍ଥା ସହିତ ବସ୍ ଷ୍ଟାଣ୍ଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ିର ମଧ୍ୟ ବ୍ୟବସ୍ଥା ବି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ 48 ବିଲିୟନ ଡଲାର ନିବେଶ କରିବା ଆମାଜନ, ପିଏମ୍ ମୋଦିଙ୍କୁ ଭେଟିଲେ କମ୍ପାନୀର ସିଇଓ। ଭାରତରେ 4 ବର୍ଷ ମଧ୍ୟରେ ଆହୁରି 48 ବିଲିୟନ ଡଲାର ନିବେଶ କରିବା ପାଇଁ ଯାଉଛି ଆମାଜନ। ଆମେରିକାର ଇ କମର୍ସ ଜାଏଣ୍ଟ ଆମାଜନର ସିଇଓ ଆଣ୍ଡ ତେବେ ଆଣ୍ଡି ଜୋସିସ୍ ତେବେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ କମ୍ପାନୀ ଏଆଇ କ୍ଷେତ୍ରରେ ଅତିରିକ୍ତ 13 ବିଲିୟନ ଡଲାର ନିବେଶ କରିବ ବୋଲି ମଧ୍ୟ ଘୋଷଣା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,28,450 ଟଙ୍କା ଛୁଇଁଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,28,450 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଚାଉଳ ବଣ୍ଟନର ନିୟମ। ବ୍ୟକ୍ତିଙ୍କର ମୁଣ୍ଡ ପିଛା ଏବେ 7 କିଲୋ ମିଳିବ ଚାଉଳ, ପରିବାରକୁ ସର୍ବାଧିକ 35 କେଜି ମିଳୁଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରାସନ ବଣ୍ଟନ ନିୟମରେ ବଡ଼ ପରିବର୍ତ୍ତନ ଆସିପାରେ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026ର ଏକ ଚିଠା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନା ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ବଣ୍ଟନ ନିୟନ୍ତ୍ରଣ ନିୟମ ତେବେ ପରିବର୍ତ୍ତନ କରାଯାଇପାରେ।
ନୂତନ ଡ୍ରାଫ୍ଟରେ ପ୍ରତି ପରିବାର ପାଇଁ ବର୍ତ୍ତମାନ ମିଳୁଥିବା 35 କେଜି ପରିବର୍ତ୍ତେ ପ୍ରତି ବ୍ୟକ୍ତିଙ୍କୁ ଏବେ 7 କେଜି ଲେଖାଏଁ ଚାଉଳ ଯୋଗାଇବାର ପ୍ରସ୍ତାବ ରହିଛି। ତେବେ ମାତ୍ର କୌଣସି ପରିସ୍ଥିତିରେ ପ୍ରତି ପରିବାର ପାଇଁ ସର୍ବାଧିକ ସୀମା 35 କେଜିରୁ ଅଧିକ ହେବ ନାହିଁ। ଅର୍ଥାତ 5ରୁ ଉର୍ଦ୍ଧ୍ୱ ସଦସ୍ୟ ତେବେ ବିଶିଷ୍ଟ ପରିବାରକୁ 35 କେଜିରୁ ଅଧିକ ଚାଉଳ ମିଳିବ ନାହିଁ। ସରକାର ସାଧାରଣ ଜନତା ଏବଂ ଅଂଶୀଦାରଙ୍କଠାରୁ ଏହି ଡ୍ରାଫ୍ଟ ସମ୍ପର୍କରେ ଆସନ୍ତା 13 ଜୁଲାଇ 2026 ପର୍ଯ୍ୟନ୍ତ ପରାମର୍ଶ ଏବଂ ଆପତ୍ତି ଲୋଡ଼ିଛନ୍ତି। ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନା ତେବେ ଅଧୀନରେ ଖାଦ୍ୟଶସ୍ୟ ବଣ୍ଟନରେ ଥିବା ତେବେ ସମାନତା ଦୂର କରିବ ବୋଲି କୁହାଯାଉଅଛି। ଏହାରି ଭିତରେ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କ ପାଖରେ ଅନ୍ତ୍ୟୋଦୟ ଯୋଜନାରେ କାର୍ଡ଼ ମିଳୁଛି ଅଛି, ସେମାନେ 35 କେଜି ଚାଉଳ ପାଉଥିଲେ। ଆଉ ସେମିତି ହେବ ନାହିଁ, ମୁଣ୍ଡ ପିଛା ଆପଣମାନଙ୍କୁ ଡାଇରେକ୍ଟ ତେବେ 7 କିଲୋ ଲେଖାଏଁ ମିଳିବ ବୋଲି ଚାଉଳ ଜଣାପଡ଼ିଅଛି। ଯେଉଁମାନଙ୍କ ସଦସ୍ୟ ଘରେ ଅଧିକ ଥିବେ, ସେମାନଙ୍କୁ ଏଠି ଫାଇଦା ହେଇପାରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ଦେଶର ଯେକୌଣସି କୋଣରୁ ଘରେ ବସି ଦାଖଲ କରନ୍ତୁ ଇ-0 ଏଫଆଇଆର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସବୁ ରାଜ୍ୟରେ ଇ-0 ଏଫଆଇଆର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି 92ତମ ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି ଏହି ଘୋଷଣା କରିଛନ୍ତି। ତେବେ ସାଇବର ଅପରାଧ ଏବଂ ଅନଲାଇନ ପ୍ରତାରଣା ଉପରେ ରୋକ ଲଗାଇବା, ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରାଇବା ଏବଂ ସେହିପରି ଡିଜିଟାଲ ସୁରକ୍ଷାକୁ ଆହୁରି ମଜବୁତ କରାଇବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁନ 30 ପରେ ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କ'ଣ ରହିଛି ସରକାରଙ୍କ ନୂଆ ଗାଇଡଲାଇନ୍। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସମ୍ପର୍କରେ ଆଲୋଚନାରେ ତେବେ ଅଗ୍ରଗତି ସତ୍ତ୍ୱେ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉନାହିଁ। ଏହି ତେବେ ଘଟଣାକୁ ମଧ୍ୟରେ ଭାରତ ସରକାର ଘରୋଇ ଗ୍ରାହକମାନଙ୍କୁ ଏଲପିଜିର ସୁଗମ ଯୋଗାଣ ସୁନିଶ୍ଚିତ କରାଇବା ପାଇଁ ଅନେକ ସଂଶୋଧନମୂଳକ ପଦକ୍ଷେପ ନେଇଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଜୁନ 30 ପରେ ଏଲପିଜି ସଂଯୋଗ ବନ୍ଦ ହୋଇଯିବ, ଯାହାକୁ ନେଇ ଲୋକମାନେ ଚିନ୍ତିତ ଅଛନ୍ତି। ତେବେ ଭୟ ମଧ୍ୟ କରୁଛନ୍ତି ଯେ ଏହି ତାରିଖ ପରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବ। ଯଦି ଆପଣ ମଧ୍ୟ ଏ ବିଷୟରେ ଚିନ୍ତିତ, ତେବେ ଆମେ ସ୍ପଷ୍ଟ କରିଦେଉଛୁ ଯେ ଏଥିରେ କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁନ 26ରୁ 28 ପର୍ଯ୍ୟନ୍ତ ବାଧାପ୍ରାପ୍ତ ହେବ ଇପିଏଫ୍ଓ ସେବା, ନୂଆ କ୍ଲେମ୍ କିମ୍ବା ଟଙ୍କା ଉଠାଣ କରିପାରିବେନି ଉପଭୋକ୍ତା। ପିଏଫ୍ ସଂଗଠନ ବା ଇପିଏଫ୍ଓ ନିଜର ଅନଲାଇନ୍ ସିଷ୍ଟମକୁ ଆହୁରି ଭଲ କରିବା ପାଇଁ କିଛି ବୈଷୟିକ କାମ କରୁଛି। ଏହି କାରଣରୁ ଆସନ୍ତା ଜୁନ 26ରୁ ଜୁନ 28 ପର୍ଯ୍ୟନ୍ତ ଅନେକ ଅନଲାଇନ୍ ସେବା ସାମୟିକ ଭାବରେ ବନ୍ଦ କରିବ। ଇପିଏଫ୍ଓ ସୁରକ୍ଷାକୁ ଆହୁରି ତେବେ ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ଟଙ୍କା ଉଠାଣ ପ୍ରକ୍ରିୟାକୁ ଆହୁରି ସହଜ ଓ ସୁବିଧାଜନକ କରାଇବା ପାଇଁ ସଫ୍ଟୱେୟାରକୁ ଅପଗ୍ରେଡ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 28 ଯାଏଁ ଦକ୍ଷିଣରେ ବର୍ଷାର ସମ୍ଭାବନା। ଜୁନ 28 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାର କିଛି ଜିଲ୍ଲାରେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବୁଧବାର ଦାରିଙ୍ଗବାଡ଼ି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର କେତେକ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପବନ ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନେପାଳରେ ଭୂକମ୍ପ, ସବୁ ସହାୟତା ଯୋଗାଇବା ପାଇଁ ଆମେ ପ୍ରସ୍ତୁତ, ମୋଦି ସରକାରଙ୍କ ଘୋଷଣା। ଗୁରୁବାର ସକାଳେ ତେବେ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି।
ଏଥିରେ ନେପାଳରେ 25 କିଲୋମିଟର ଗଭୀରତାରେ କାଲି ସକାଳେ 5.21ରେ ଭୂକମ୍ପ ଅନୁଭୂତ ହୋଇଥିବା ଉଲ୍ଲେଖ ରହିଛି। ଏକ୍ସରେ କୁହାଯାଇଛି ଯେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ଥିଲା। ତେବେ ଅଗଭୀର ଭୂକମ୍ପ ସାଧାରଣତଃ ଗଭୀର ଭୂକମ୍ପ ଅପେକ୍ଷା ଅଧିକ ବିପଜ୍ଜନକ ଥିବା ଜଣାପଡ଼ିଛି। ଏଥିରେ ମୋଦି ଭାରତରୁ ସବୁ ସହାୟତା ଯୋଗାଇ ଦିଆଯିବ ବୋଲି ନେପାଳକୁ ପ୍ରତିଶ୍ରୁତି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘରୋଇ ମେଡିକାଲ କଲେଜ ଗୁଡ଼ିକକୁ ସରକାରୀ କଲେଜ ଭଳି ଫି ନେବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ବେସରକାରୀ କଲେଜ ସରକାରୀ କଲେଜ ଭଳି ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ବୁଧବାର ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ତତ୍ସହିତ ଆର୍ଥିକ ଦୁର୍ବଳ ଶ୍ରେଣୀ, ସେହିପରି ଇଡବ୍ଲ୍ୟୁଏସ୍ ଆୟର ସୀମା ଏବଂ ଘରୋଇ ମେଡିକାଲ କଲେଜ ଫି ଢାଞ୍ଚାକୁ ଚ୍ୟାଲେଞ୍ଜ କରି ଆଗତ ଏକ ରିପୋର୍ଟକୁ ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, ବିବାହ କାର୍ଡରେ ବରଙ୍କ କନ୍ୟାଙ୍କର ଜନ୍ମ ତାରିଖ ଅନ୍ତର୍ଭୁକ୍ତ କରିବା ବାଧ୍ୟତାମୂଳକ। ବାଲ୍ୟ ବିବାହ ସାମାଜିକ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ପାଇଁ ମହାରାଷ୍ଟ୍ରରେ ଏକ ଅନନ୍ୟ ଏବଂ କଠୋର ନିୟମ ଲାଗୁ ହେବା ପାଇଁ ଯାଉଛି। ରାଜ୍ୟ ସରକାର ବିବାହ ନିମନ୍ତ୍ରଣ କାର୍ଡରେ କନ୍ୟା ଏବଂ ବର ଉଭୟଙ୍କର ଜନ୍ମ ତାରିଖ ମୁଦ୍ରୀକରଣ କରିବା ବାଧ୍ୟତାମୂଳକ କରିବା ଯୋଜନା କରିଥିବା ଜଣାପଡ଼ିଛି। ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ମହାରାଷ୍ଟ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତେବେ ଅଦିତି ତଟକରେ ଏହି ସୂଚନା ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିଗଲା ପିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ପୁଣି ମିଳିବା ପାଇଁ ଯାଉଛି, ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ସିଏମ୍ କିଷାନରେ ମଧ୍ୟ ମିଳିବ ପୁଣି 2000 ଟଙ୍କା। ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର କେୱାଇସି ଜନିତ ସମସ୍ୟା, ଡେବିଟ୍ ଲିଙ୍କର ସମସ୍ୟା ଏବଂ ସେହିପରି ଏହାରି ଭିତରେ ଲ୍ୟାଣ୍ଡ ସିଡିଂର ମଧ୍ୟ ପ୍ରୋବ୍ଲେମ ରହୁଛି। ଏହା ସହିତ ଚାଷୀଙ୍କର ତେବେ ପଞ୍ଜୀକରଣ ମଧ୍ୟ ରହୁଛି। ଯେଉଁ ସବୁ ଯୋଗ୍ୟ ଚାଷୀ ଭାବୁଛନ୍ତି, ସେମାନେ ଫାର୍ମର ଆଇଡ଼ିରେ ରେଜିଷ୍ଟ୍ରେସନ କରି ଏହି ସାଇଟ୍ରେ ଲିଙ୍କ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଯଦି ନ କରିବା, ଆଗକୁ ଟଙ୍କା ମିଳିବା ପ୍ରକ୍ରିୟା ମଧ୍ୟ ବନ୍ଦ ହୋଇଯାଇପାରେ। ତେଣୁକରି ତା ପୂର୍ବରୁ ଆପଣ ଆପଣଙ୍କର କାମ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ସୂଚନା ରହୁଛି କି ଅଗଷ୍ଟ ମାସ 15 ଭିତରେ ମିଳିବ ଟଙ୍କା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ମହିଳା ପାଇବେ ପୁଣି 5000 ଟଙ୍କା। ଏହାରି ଭିତରେ ପୂର୍ବରୁ ଯେଉଁମାନେ ଏପ୍ରିଲ ମାସରେ ଆବେଦନ କରିଛନ୍ତି, ସମସ୍ତଙ୍କୁ ମିଳିବ ପୁଣି 5000 ଟଙ୍କା। ଏଥର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ ଟଙ୍କା। ଯେଉଁ ସବୁ ମହିଳା ଆବେଦନ କରିଥିଲେ, ସମସ୍ତେ ପାଇବେ ଟଙ୍କା ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ମିଳିବା ପାଇଁ ଯାଉଛି ପୁଣି ଟଙ୍କା। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ଏଥର ସେମାନଙ୍କର କେୱାଇସି ଭେରିଫାଏ ହୋଇଯାଇଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ପାଇବେ ଟଙ୍କା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିଛା ଛାଡୁନି ଦାଦନ ଦୁଃଖ, ଉଜୁଡ଼ିଲାଣି ଶହ ଶହ ପରିବାର। ଓଡ଼ିଶାର ଗାଁ ଗହଳିରେ ଆଜି ବି ଗୋଟିଏ ଶବ୍ଦ ଶୁଣିଲେ ଅନେକଙ୍କ ପରିବାରର ଛାତି ଥରି ଉଠେ। ସେହି ଶବ୍ଦ ହେଉଛି ଦାଦନ। ଦୁଇ ପଇସା ରୋଜଗାର ଆଶାରେ ନିଜ ମାଟି, ନିଜ ପରିବାର ଏବଂ ନିଜ ଲୋକଙ୍କୁ ଛାଡ଼ି ତେବେ ହଜାର ହଜାର କିଲୋମିଟର ଦୂର ଦୂରାନ୍ତରକୁ ତେବେ ଦାଦନ ଖଟିବା ପାଇଁ ଚାଲି ଯାଉଛନ୍ତି ଘରର ଭେଣ୍ଡିଆ ପୁଅ ଝିଅ। ତେବେ ଏହାରି ଭିତରେ ଅଧିକ ରୋଜଗାରର ଆଶା ସେମାନଙ୍କୁ ବାହାର ରାଜ୍ୟକୁ ଟାଣିନିଏ। ଦୁଇ ପଇସା ଅଧିକ ଆଣି ପରିବାରକୁ ତିନି ଓଳି ଖାଇ ଭଲ ଭଲ ଖାଇବା ପାଇଁ ଦେବାର ଆଶା ନେଇ ଅନେକ ଘର ଛାଡ଼ିଥାନ୍ତି, ହେଲେ ଆଉ ଫେରି ନଥାନ୍ତି। କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ନୂଆପଡ଼ା, ବରଗଡ଼ କିମ୍ବା ସୋନପୁର ଭଳି ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଲୋକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ ଏବଂ କେରଳ ସେହିପରି ଚାଲିଯାଇଥାନ୍ତି। ଘରେ ଭୋକିଲା ପିଲାଙ୍କର ମୁହଁ, ଋଣର ବୋଝ, ଦାରିଦ୍ର୍ୟ ସେମାନଙ୍କୁ ବାଧ୍ୟ କରେ ନିଜ ମାଟି ଛାଡ଼ିବା ପାଇଁ। ହେଲେ ସେ ଆଉ ନିଜ ଭିଟାମାଟିକୁ ଫେରି ପାରୁନାହାନ୍ତି। ଏପରି ଏବେ ତେବେ ଓଡ଼ିଶାର ଦୃଶ୍ୟ ଏବେ ଅନେକଙ୍କୁ ଏବେ ଦୁଃଖରେ ପକାଇ ଦେଇଛି। ଏହାରି ଭିତରେ ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ଦୁଇ ପଇସା ଅଧିକ ପାଇବା ପାଇଁ। ତେବେ ଏହାରି ଭିତରେ ଓଡ଼ିଶାରେ ଏପରି ବ୍ୟବସ୍ଥା ନଥିବା ବେଳେ ଏବେ ଓଡ଼ିଶାର ଏବେ ଦାଦନ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏଥିରେ ଆପଣମାନଙ୍କର ମତ ନିଶ୍ଚିତ ଭାବରେ ଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।